ଗୁଣ୍ଡ କରିଦେଲେ ଅଫିସରଙ୍କ ଗାଡ଼ି। ଇନ୍ଦ୍ରଚନ୍ଦ୍ର ମାନିଲେନି, ଆଉ ଦେଖୁ ଦେଖୁ ଫୋପାଡ଼ିଲେ ଢେଲା ପଥର। ହଁ ଦର୍ଶକ ବନ୍ଧୁ, ଏ ଦେଖୁନାହାନ୍ତି ଗୁଣ୍ଡ ହୋଇ କେମିତି କାଚ ଗୁଡ଼ିକ ଚାରିଆଡ଼େ ବିଛେଇ ହୋଇ ପଡ଼ିଛି, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ସୂଚନା ଅନୁସାରେ ମୟୂରଭଞ୍ଜରେ ଏବେ ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଦିନ ଦ୍ୱିପହର ସମୟରେ ବେଆଇନ ବାଲି ଉତ୍ତୋଳନ ସହ ସରକାରୀ ଅଧିକାରୀଙ୍କୁ ମାରୁଛନ୍ତି ଢେଲା ପଥର। ହଁ ଆଜ୍ଞା, ଗତକାଲି ସନ୍ଧ୍ୟା ସମୟରେ ବାଲି ଗାଡ଼ି ଚେକିଂ କରୁଥିବା ସମୟରେ ବାଲି ମାଫିଆ ଅତର୍କିତ ଭାବେ କରୁଛନ୍ତି ପଥର ମାଡ଼। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାରିପଦା ସହର ଉପକଣ୍ଠ କରତବସାଠାରେ। ମୟୂରଭଞ୍ଜ ଜିଲ୍ଲା ମାଇନିଂ ଅଫିସର ଦିଲୀପ କୁମାର ମାହାନା କହିଛନ୍ତି, ସନ୍ଧ୍ୟା ସମୟରେ ବେଆଇନ ବାଲି ବୋଝେଇ ଏକ ଟ୍ରାକ୍ଟରକୁ ଧରିବା ସହ 30,625 ଟଙ୍କା ଫାଇନ୍ କରିଥିଲେ। ଆଉ ସେଠାରୁ ନିଜ ବୋଲେରୋରେ ଫେରିବା ସମୟରେ ବାଲି ମାଫିଆ ଗୋଷ୍ଠୀ ଅତର୍କିତ ଭାବେ ଢେଲା ପଥର ମାଡ଼ କରିଥିଲେ। ତେବେ ଗାଡ଼ିର କାଚ ଭାଙ୍ଗିବା ସହ ସାମାନ୍ୟ ଆହତ ହୋଇଛନ୍ତି ଅଫିସର। ବାରିପଦା ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବିନା ପୋଲିସ ସୁରକ୍ଷାରେ ଜିଲ୍ଲା ମାଇନିଂ ଅଫିସର ଏପରି ସମ୍ବେଦନଶୀଳ ସ୍ଥାନକୁ ଗଲେ କ'ଣ ପାଇଁ? ଜିଲ୍ଲା ମାଇନିଂ ଅଫିସରଙ୍କୁ ଏ ପ୍ରଶ୍ନ ପଚାରିବାରୁ ସେ ମତ ପ୍ରକାଶ କରିଛନ୍ତି ଯେ କର୍ମଚାରୀ ଅଭାବ ଓ ପୋଲିସ ସର୍ବଦା ନେଇ ଯିବା ସମ୍ଭବପର ହୋଇପାରୁନାହିଁ।
ଫାଇନ୍ କରିବି ବୋଲି ସେ ସିଜ୍ କଲି ତାକେ ପ୍ରଥମେ। ତାପରେ ସେ ଫାଇନ୍ ଦେବା ପାଇଁ ଏଗ୍ରି ହେଲା କମ୍ପାଉଣ୍ଡିଂ ଦ ଅଫେନ୍ସ ପାଇଁ। ତାପରେ ତାଠୁ ଆମେ 30,652 ଟଙ୍କା ଫାଇନ୍ କଲେକ୍ସନ୍ କଲୁ। ତାପରେ ସେମାନେ ପଛଆଡ଼ୁ ତାଙ୍କର କିଏ ପିଲା ଜଣେ ଇଟାଟେ ମାରିଲା, ଆମ ଗାଡ଼ିର କାଚ ଭାଙ୍ଗିଗଲା ପଛପଟ। ଆଉ ସାଇଡ଼ରୁ ଜଣେ ଡୋର୍ ଖୋଲିକି ଆମର ଜଣେ କ୍ଲରିକାଲ ଷ୍ଟାଫ୍ ମୁଥାଟେ ମାରିଲା। ତାପରେ ଆସି ଆମେ ଥାନାରେ ଏଫଆଇଆର୍ ଦେଉଛୁ, ସଦର ଟାଉନ୍ ଥାନାରେ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।